ନମସ୍କାର। ପବିତ୍ର ଦୁର୍ଗା ମହାଷ୍ଟମୀର ଅଭିନନ୍ଦନ ଓ ଶୁଭେଚ୍ଛା ସହ ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଭାଗ୍ୟଲକ୍ଷ୍ମୀ। ଆସ ନଜର ପକାଇଦେବା ପ୍ରଥମେ ହେଡଲାଇନ୍ସ ଉପରେ। ରାଜ୍ୟରେ ଖସୁଛି କରୋନା ଗ୍ରାଫ, ଥମୁନି ମୃତ୍ୟୁ ସଂଖ୍ୟା। 24 ଘଣ୍ଟାରେ 15 ମୃତ୍ୟୁ ସହ 1695 ନୂଆ ସଂକ୍ରମିତ ଚିହ୍ନଟ। କ୍ୱାରେଣ୍ଟିନ୍ରୁ 986, 709 ସ୍ଥାନୀୟ ଆକ୍ରାନ୍ତ। ପୁରୀରେ ମହଙ୍ଗା ପଡ଼ିଲା ବେଆଇନ ବାଲି ଚାଲାଣ। 14ଟି ଟ୍ରକ୍, ଟ୍ରାକ୍ଟର ଓ ଟିପର ଜବତ। 11 ଜଣଙ୍କୁ ଗିରଫ କଲା ପୋଲିସ। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ 8 ଜଣ ଗାଡ଼ି ଡ୍ରାଇଭର ଓ 3 ଜଣ ଗ୍ରାମବାସୀ। କଳାହାଣ୍ଡି ଇଷ୍ଟଦେବୀ ମା ମାଣିକେଶ୍ୱରୀଙ୍କ ପ୍ରସିଦ୍ଧ ଛତର ଯାତ୍ରା ସମ୍ପନ୍ନ। ଆଇନ ଶୃଙ୍ଖଳା ରକ୍ଷା ପାଇଁ 13 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। 80 ଅଧିକାରୀଙ୍କ ସହ ନିୟୋଜିତ ଅଛନ୍ତି 4 ପ୍ଲାଟୁନ୍ ହୋମଗାର୍ଡ। ଶାରଦୀୟ ଦୁର୍ଗାପୂଜା ପାଇଁ ଚଳଚଞ୍ଚଳ ଦେବୀପୀଠ। ପୀଠରେ ନବମୀ ପୂଜା, ମଣ୍ଡପରେ ଚାଲିଛି ମା ଦୁର୍ଗାଙ୍କ ମହାଷ୍ଟମୀ ପୂଜା। ନାହିଁ ଶ୍ରଦ୍ଧାଳୁଙ୍କ ଭିଡ଼, ମନମୋହୁଛି ସମ୍ବଲପୁର ମା ପାଟଣେଶ୍ୱରୀଙ୍କ ସୁନାବେଶ। ଏବଂ ମାଙ୍କ ଶାରଦୀୟ ପୂଜା ସହ ଭଉଣୀ ପାଳୁଛି ଭାଇ ଜିଉନ୍ତିଆ ପର୍ବ। ଭାଇ ପାଇଁ ମହାଷ୍ଟମୀରେ ମଙ୍ଗଳ ପ୍ରାର୍ଥନା କରୁଛି ଭଉଣୀ। ପଶ୍ଚିମ ଓଡ଼ିଶାର ଅନନ୍ୟ ପର୍ବରେ ମହକୁଛି ସାରା ରାଜ୍ୟ। ଆସିବା ସମ୍ପୂର୍ଣ୍ଣ ଖବରକୁ। ରାଜ୍ୟରେ ଏବେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମିବାରେ ଲାଗିଛି। 24 ଘଣ୍ଟା ମଧ୍ୟରେ 1695 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 2,79,582ରେ ପହଞ୍ଚି ସାରିଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ପ୍ରଦାନ କରାଯାଇଛି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 986 କ୍ୱାରେଣ୍ଟିନ୍ରୁ ଚିହ୍ନଟ ହୋଇଥିବା ବେଳେ 709 ସ୍ଥାନୀୟ ବାସିନ୍ଦା ରହିଛନ୍ତି। ତେବେ ଚିହ୍ନଟ ସଂକ୍ରମିତଙ୍କ ମଧ୍ୟରୁ ଅନୁଗୁଳରୁ 83, ବାଲେଶ୍ୱରରୁ 128, ବରଗଡ଼ରୁ 56, ଭଦ୍ରକରୁ 35, ବଲାଙ୍ଗୀରରୁ 65, ବୌଦ୍ଧରୁ 11, କଟକରୁ 103, ଦେଓଗଡ଼ରୁ 11, ଢେଙ୍କାନାଳରୁ 23, ଗଜପତିରୁ 7, ଯାଜପୁରରୁ 57, ଝାରସୁଗୁଡ଼ାରୁ 45 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦିନକୁ ଦିନ ଭୟଙ୍କର ରୂପ ନେଇ ଡରାଇ ଚାଲିଛି କରୋନା। ସଂକ୍ରମିତଙ୍କ ସଂଖ୍ୟା କମୁଥିବା ବେଳେ ମୃତ୍ୟୁ ସଂଖ୍ୟା ଥମିବାର ନାଁ ଧରୁନି। ଗତ 24 ଘଣ୍ଟା ମଧ୍ୟରେ 15 ଜଣ କରୋନାରେ ପ୍ରାଣ ହରାଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 1229କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଜାରି କରାଯାଇଛି। ଅନୁଗୁଳରୁ 60 ବର୍ଷୀୟ ବୃଦ୍ଧ, ବୌଦ୍ଧରୁ 51 ବର୍ଷୀୟ ପୁରୁଷ, ବରଗଡ଼ ଜିଲ୍ଲାରୁ 53 ବର୍ଷୀୟ ପୁରୁଷ, ଝାରସୁଗୁଡ଼ାରୁ 60 ବର୍ଷୀୟ ବୃଦ୍ଧ କରୋନାରେ ମୃତ୍ୟୁବରଣ କରିଛନ୍ତି। ଟିକା ଆଶା ଦେଖାଇଲେ ରାଜ୍ୟ ସରକାର। ଏଥିପାଇଁ ଡାଟାବେସ୍ ପ୍ରସ୍ତୁତ କରିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ତେବେ ଟିକା କେବେ ଆସିବ ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ଏବେ ଟିକାର ବିଭିନ୍ନ ପର୍ଯ୍ୟାୟ ପରୀକ୍ଷଣ ଚାଲିଛି। ହେଲେ ଟିକା କିଭଳି ବଣ୍ଟାଯିବ ସେ ନେଇ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ଖୁବ୍ ଶୀଘ୍ର କରୋନା ଟିକା ଉପଲବ୍ଧ ହୋଇପାରେ ବୋଲି ରାଜ୍ୟ ସରକାର କହିଛନ୍ତି। କେନ୍ଦ୍ର ସରକାରଙ୍କ ପକ୍ଷରୁ 2 ଦିନ ପୂର୍ବରୁ ଏ ସମ୍ପର୍କରେ ରାଜ୍ୟ ସରକାରଙ୍କୁ ସୂଚନା ଦିଆଯିବା ପରେ ସ୍ୱାସ୍ଥ୍ୟ ବିଭାଗ ତତ୍ପରତା ଦେଖାଇଛି। ସ୍ୱାସ୍ଥ୍ୟକର୍ମୀଙ୍କ ସମେତ ଅଙ୍ଗନବାଡ଼ି କର୍ମୀ ଆସନ୍ତା ସପ୍ତାହ ଭିତରେ ଡାଟାବେସ୍ ପ୍ରସ୍ତୁତ କରିବା ଲାଗି ବିଭିନ୍ନ ମେଡିକାଲ ସଂଘ, ଘରୋଇ ହସ୍ପିଟାଲ ମାଲିକ ମିଶନ ଶକ୍ତି ବିଭାଗକୁ ଏ ମର୍ମରେ ଚିଠି ଲେଖିଛନ୍ତି। ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ କୁମାର ମହାପାତ୍ର। କରୋନା ଭୂତାଣୁକୁ ନେଇ 8 ମାସ ହେବ ଲୋକମାନେ ଭୟଭୀତ ଅଛନ୍ତି। ଆଗକୁ ଶୀତଦିନ ଆସୁଥିବାରୁ ଦ୍ୱିତୀୟ ଲହରୀର ଆଶଙ୍କା ଦେଖାଦେଇଛି। ଏଭଳି ପରିସ୍ଥିତିରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଟିକା ପ୍ରଦାନ ଲାଗି ଡାଟାବେସ୍ ପ୍ରସ୍ତୁତ ପାଇଁ କୁହାଯିବା ଲୋକମାନଙ୍କୁ ସାମାନ୍ୟ ଆଶ୍ୱସ୍ତ କରିଛି। ବଲାଙ୍ଗୀର ସହର ରେଳ ଷ୍ଟେସନ ନିକଟରେ ହୋଇଥିବା ଡକାୟତ ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଛି ବଲାଙ୍ଗୀର ଟାଉନ ପୋଲିସ। 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ଗୋଟିଏ ଦେଶୀ ପିସ୍ତଲ, 3ଟି ଜୀବନ୍ତ ଗୁଳି, 7 ମୋବାଇଲ ସମେତ 2ଟି ବ୍ୟାଟେରୀ ଓ 3ଟି ବାଇକ୍ ଜବତ କରିଛି ପୋଲିସ। ଗିରଫ ଅଭିଯୁକ୍ତମାନଙ୍କ ମଧ୍ୟରେ ପଶ୍ଚିମ ଓଡ଼ିଶାର କୁଖ୍ୟାତ ଅପରାଧୀ ସମ୍ବଲପୁର ବଣ୍ଟି ଓରଫ ରାଧେ ଓରଫ ବିଭୂତି ଭୂଷଣ ସୁନା, ବୌଦ୍ଧ ଜିଲ୍ଲା ପେଙ୍ଗାଲବେଡ଼ା ଗାଁର ମଙ୍ଗଲୁ ଓରଫ ଅମିତ ଝାଙ୍କର, ବଲାଙ୍ଗୀର ସହର ଜନ୍ମାଡିହିପଡ଼ାର ମମିଲ ମହାଲିଙ୍ଗ ଓ ମେଘନାଦପଡ଼ାର ମହାଦେବ ସାହୁ ରହିଥିବା ନେଇ ଟାଉନ ପୋଲିସ ସୂଚନା ଦେଇଛି। ଗତ ଜାନୁଆରୀ 20 ତାରିଖ ରାତି 8ଟା ସମୟରେ ବଲାଙ୍ଗୀର ରେଳ ଷ୍ଟେସନ ରାସ୍ତାରେ ଥିବା ଏୟାରଟେଲ୍ ଅଫିସରୁ ବନ୍ଧୁକ ଦେଖାଇ 4 ଲକ୍ଷ ଟଙ୍କା ଲୁଟ୍ ହୋଇଥିବା ନେଇ ଅଭିଯୋଗ ହୋଇଥିଲା। ଏହାସହ ବିଭିନ୍ନ ଥାନାରେ ଏମାନଙ୍କ ନାଁରେ ଡକାୟତି ମାମଲା ଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି।
ତାଙ୍କ ପାଖରୁ ସେମାନେ ବ୍ୟବହାର କରୁଥିବା, ବଣ୍ଟି ବ୍ୟବହାର କରୁଥିବା ତାର ପିଷ୍ଟଲ, ତିନୋଟି ଲାଇଭ୍ ଆମୁନିସନ୍ ମିଳିଛି। ସେ ବ୍ୟାଟେରୀ ନେଇଥିଲେ, ସେ ବ୍ୟାଟେରୀ ମଧ୍ୟ ମିଳିଛି। ତାଙ୍କର ଥିବା ମୋବାଇଲ ଫୋନ୍ ମିଳିଛି ଏବଂ ଅନ୍ୟମାନେ ଯେହେତୁ ଆବସ୍କଣ୍ଡ କରିଛନ୍ତି, ଧରା ପଡ଼ିନାହାନ୍ତି, ତାଙ୍କ ପାଖରେ ବାକି ରିମେନିଂ ପ୍ରପର୍ଟି ଅଛି, ତାର ମିଳିବାର ବାକି ଅଛି। ସେଟା ସେମାନେ ବହୁତ ଜିନିଷ ବିକ୍ରି କରୁଛନ୍ତି। ତଦନ୍ତ ଜାରି ରହିଛି ଏବଂ ରେଡ୍ ମଧ୍ୟ କଣ୍ଟିନ୍ୟୁଅସ୍ ଅଛି। ତାଙ୍କ ପିଛାରେ ଯେଉଁମାନେ ବିକିଛନ୍ତି, ସେମାନେ ଆବସ୍କଣ୍ଡ ଅଛନ୍ତି। ବିକିଲା ଲୋକକୁ ଧରିଲା ପରେ ଆମେ ଯିଏ ସୁନା କିଣିଛି, ତାକୁ ଆମେ ରିକଭରି କରିପାରିବୁ। ବଣ୍ଟିକୁ ଧରାହେଲା ପରେ ଆମେ ଜାଣିଲୁ ଯେ କି ଆଉ ଦୁଇଟା ଯେଉଁ କ୍ରିମିନାଲ ଥିଲେ, ଅନନୋନ୍ କ୍ରିମିନାଲ, ଆମେ ତାକୁ ଆଇଡେଣ୍ଟିଫାଇ କରୁନଥିଲୁ କିଏ ବୋଲିକିରି। ଦୁଇ ଜଣ ବିହାରୀ ଅଛନ୍ତି ଆଉ ପାଖାପାଖି 4-5 ଜଣ ଆରେଷ୍ଟ ହେଲେ।
ଚୋରାବାଲି ଚାଲାଣ କରୁଥିବା ବ୍ୟକ୍ତିଙ୍କ ପ୍ରତି ଏବେ ପୁରୀ ପୋଲିସ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି। ଏହି ଅଭିଯୋଗରେ ପୁରୀ ପୋଲିସ 14ଟି ଟ୍ରକ୍, ଟ୍ରାକ୍ଟର, ଟିପର ଜବତ କରିବା ସହ 11 ଜଣଙ୍କୁ ଗିରଫ କରିଛି। ସେମାନଙ୍କ ମଧ୍ୟରୁ ସଦର ଥାନା ପୋଲିସ 8 ଜଣ ଗାଡ଼ି ଡ୍ରାଇଭରଙ୍କୁ ଗିରଫ କରିଛି। ସେମାନେ ହେଲେ ପୁରୀ ସାତପଡ଼ା ସୁଭାଷ ଚନ୍ଦ୍ର ବାରିକ, ଫୈଜଲ ୱାସର, ଯୁଧିଷ୍ଠିର ପରିଡ଼ା, ଖୋର୍ଦ୍ଧା ନିରାକରପୁର ଅଞ୍ଚଳର ମାନସ ରଞ୍ଜନ ସାମନ୍ତସିଂହାର, ପୁରୀ ବଳଙ୍ଗା ଥାନା ଅଞ୍ଚଳର ଦିଲ୍ଲୀପ କୁମାର ଜେନା, ଗୋରୁଆଳ ଗ୍ରାମର ହାପି ସେଠୀ, ଡେଲାଙ୍ଗ ଥାନା ଅଞ୍ଚଳର ରମାକାନ୍ତ ପାତ୍ର, ଜଟଣୀ ଥାନା ଅଞ୍ଚଳର ଗୌତମ ଚାନ୍ଦ। ସେହିପରି ପୁରୀ ବଳିଆପଣ୍ଡା ଥାନା ପୋଲିସ 3 ଜଣଙ୍କୁ ଗିରଫ କରିଛି। ସେମାନେ ପୁରୀ ସଦର ଥାନା ଅଞ୍ଚଳ ଉଡ଼ଙ୍ଗପାଟଣା ଗ୍ରାମର ବଳଭଦ୍ର ରାଉତ, କଣ୍ଠପୁର ଗ୍ରାମର ମିଟୁ ପ୍ରଧାନ ଓ ରବି ସାମଲ ବୋଲି ପୁରୀ ଏସ୍ପି ସୂଚନା ଦେଇଛନ୍ତି। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଥାନା ଅନ୍ତର୍ଗତ ବନ୍ଥଲା ନିକଟରେ ଡକାୟତି। 3,50,000 ଟଙ୍କା ଲୁଟ୍ ଅଭିଯୋଗ। ପାଟଣାଗଡ଼ ଷ୍ଟେଟ୍ ବ୍ୟାଙ୍କରୁ ଟଙ୍କା ଉଠାଇ ସ୍କୁଟିରେ ଫେରୁଥିବା ବେଳେ ଲୁଟି ନେଲେ 6 ଦୁର୍ବୃତ୍ତ। ଲୁଟ୍ର ଶିକାର ହେଲେ ଖପ୍ରାଖୋଲ ବ୍ଲକ ବୁଡ଼ିବାହାଲ ଗାଁର ମାନସ ସାହୁ ଓ ସାଇରାମ ସାହୁ। ଧଣ୍ଡାମୁଣ୍ଡା ଗ୍ରାମରେ କିଓସ୍କ ବ୍ୟାଙ୍କକୁ ଯାଉଥିବା ବେଳେ ପାଟଣାଗଡ଼ ବଥରଲା ଗ୍ରାମ ନିକଟରେ ଦୁଇଟି ପଲସର ଗାଡ଼ିରେ 6 ଜଣ ଦୁର୍ବୃତ୍ତ ଆସି ଅତର୍କିତ ଆକ୍ରମଣ କରିଥିଲେ ଏବଂ ସେମାନଙ୍କଠାରୁ 3,50,000 ଟଙ୍କା ଲୁଟ୍ କରି ନେଇଯାଇଥିଲେ। କିଛି ସ୍ଥାନୀୟ ବ୍ୟକ୍ତି ଆସିବା ପରେ ଆହତଙ୍କୁ ଉଦ୍ଧାର କରି ପାଟଣାଗଡ଼ ଡାକ୍ତରଖାନାକୁ ଆଣିଥିଲେ। ଏନେଇ ପାଟଣାଗଡ଼ ଥାନାରେ ଏକ ଲିଖିତ ମାମଲା ରୁଜୁ କରିବା ପରେ ପାଟଣାଗଡ଼ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଆହତମାନଙ୍କୁ ପାଟଣାଗଡ଼ରୁ ବଲାଙ୍ଗୀର ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିବା ସୂଚନା ମିଳିଛି। ସାହିତ୍ୟ ସଂସ୍କୃତିର ଉପାସକ ଜନ୍ମଶ୍ରୀ ପ୍ରତିଭା ବାଗ୍ମୀ ପୂର୍ବତନ ବାଚସ୍ପତି, ପ୍ରାକ୍ତନ ମନ୍ତ୍ରୀ, ପ୍ରାକ୍ତନ ସାଂସଦ ଶରତ କୁମାର କରଙ୍କ ବିୟୋଗରେ ଶ୍ରଦ୍ଧାଞ୍ଜଳି ସଭା ଶରତ କର ସ୍ମୃତି କମିଟି ପକ୍ଷରୁ ତାଙ୍କ ଜନ୍ମମାଟି ମାହାଙ୍ଗା ନିର୍ବାଚନ ମଣ୍ଡଳୀର କୁଆଁପାଳଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ କବି ବିଶ୍ୱେଶ୍ୱର ମହାନ୍ତିଙ୍କ ସଭାପତିତ୍ୱରେ ମନ୍ତ୍ରୀ ତଥା ସ୍ଥାନୀୟ ବିଧାୟକ ପ୍ରତାପ ଜେନା, ସାମାଜିକ ସୁରକ୍ଷା, ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ଅଶୋକ କୁମାର ପଣ୍ଡା, ସ୍ୱର୍ଗତ ଶରତ କରଙ୍କ କନିଷ୍ଠ ପୁତ୍ର ଶୋଭନ କର, ମହାଙ୍ଗା ପଞ୍ଚାୟତ ସମିତିର ଅଧ୍ୟକ୍ଷ ଶରତ ନାୟକ ପ୍ରମୁଖ ଯୋଗ ଦେଇଥିଲେ। ତାଙ୍କ ଆତ୍ମାର ସଦ୍ଗତି ନିମନ୍ତେ ବେଦ, କୋରାନ, ବାଇବେଲ ଆଦି ଆବୃତ୍ତି ମଧ୍ୟ କରାଯାଇଥିଲା। ସାହିତ୍ୟ, ସଂସ୍କୃତି, ରାଜନୀତି କ୍ଷେତ୍ରର ସେ ଥିଲେ ମାର୍ଗଦର୍ଶକ।
ସେ ଏକାଧାରରେ ଜଣେ ରାଜନୈତିକ ନେତା, ସାରସ୍ୱତ ସାଧକ ଏବଂ ସଂସ୍କୃତି ପ୍ରେମୀ ଥିଲେ। ତିନୋଟି ରଜ୍ଜୁ ଯାହା କହନ୍ତି ତାର ସମ୍ମିଶ୍ରଣ ଥିଲେ। ଏକ ମେଳାପି ବ୍ୟକ୍ତିତ୍ୱ, ସାଧାରଣ ଲୋକଙ୍କୁ, ଗରିବ ଧନୀ ଓ ସମସ୍ତଙ୍କୁ ଭଲ ପାଉଥିବା ବ୍ୟକ୍ତିତ୍ୱ ଏବଂ ଦୀର୍ଘ 50 ବର୍ଷର ତାଙ୍କର ଘଟଣା ପ୍ରଭାବର ସେ ଜଣେ ବ୍ୟକ୍ତିତ୍ୱ। ମାହାଙ୍ଗା ପ୍ରତି ତାଙ୍କର ଏ ମାଟିର ପୁଅ ହିସାବରେ ତାଙ୍କର ଅନେକ ଅବଦାନ ରହିଛି। ସେ ଗଣକବି ବୈଷ୍ଣବ ଜୟନ୍ତୀ ସମାରୋହଠୁ ଆରମ୍ଭ କରି ଏହାର ବିକାଶ ପାଇଁକା ମଧ୍ୟ ଅନେକ କାର୍ଯ୍ୟ କରିଛନ୍ତି।
ସ୍ୱର୍ଗତ ଶରତ କରଙ୍କ ପ୍ରତି ଏକ ପ୍ରାର୍ଥନା ସଭା ଏବଂ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଶରତ କରଙ୍କ ପ୍ରତି ଯେତେ ଶ୍ରଦ୍ଧାଞ୍ଜଳି ଅର୍ପଣ କଲେ ମଧ୍ୟ କମ୍ ହେବ। ସେ ମାହାଙ୍ଗା ମାଟିର ପୁଅ ହେଇକି ନିଜକୁ ବିଭିନ୍ନ କ୍ଷେତ୍ରରେ ସମଗ୍ର ରାଜ୍ୟରେ ଏବଂ ଦେଶରେ ପ୍ରତିଷ୍ଠିତ କରିବା ପାଇଁ ସକ୍ଷମ ହେଇପାରିଥିଲେ। ସେ ଏକାଧାରରେ ଜଣେ ରାଜନୈତିକ ବ୍ୟକ୍ତି, ଜଣେ ସାହିତ୍ୟିକ, ଜଣେ ବାଗ୍ମୀ ଥିଲେ ଏବଂ ତାଙ୍କର ବିଭିନ୍ନ କ୍ଷେତ୍ରରେ ଅନେକ ଅବଦାନ ରହିଛି।
ଆଜି ମାହାଙ୍ଗା ମାଟିରେ ଯେଉଁ ଶ୍ରଦ୍ଧାଞ୍ଜଳି ସଭା ହେଲା, ମାହାଙ୍ଗାବାସୀ ତାଙ୍କୁ ଯେଉଁ ପ୍ରେମ, ଆଦର ଆଉ ସତ୍କାର କରିଛନ୍ତି, ଗତ 12 ଦିନ ଭିତରେ ଆମେ ଯାହା କଣ୍ଡୋଲେନ୍ସ ମେସେଜ ଆଉ ତାଙ୍କୁ ଇଏ ପାଇଛୁ, ସେଥିରେ ଆମେ ବହୁତ ଖୁସି ଏବଂ ଆମକୁ ବହୁତ ଭଲ ଲାଗିଲା ଯେ ଯେଉଁ ଲୋକ ମାହାଙ୍ଗାରେ 20 ବର୍ଷ ହେଲାଣି ନିର୍ବାଚନ ଲଢ଼ିନି, ଲୋକ ତାଙ୍କୁ କେବେ ଭୁଲି ନାହାନ୍ତି। ସେଇଟା ବହୁତ ବଡ଼ ରିୱାର୍ଡ ଆମ ପାଇଁ।
ପୂଜା ପାଉଛନ୍ତି ମା ଦୁର୍ଗତିନାଶିନୀ। ଜଗତର କଲ୍ୟାଣ ପାଇଁ ଧରାପୃଷ୍ଠକୁ ଆସିଛନ୍ତି ମା ଦୁର୍ଗା। ଆଜି ପୀଠମାନଙ୍କରେ ମହାନବମୀ ପୂଜା ହେଉଥିବା ବେଳେ ମଣ୍ଡପଗୁଡ଼ିକରେ ଚାଲିଛି ମହାଷ୍ଟମୀ ପୂଜା।
ଆଜି ଅନୁଗୁଳର ବିଭିନ୍ନ ପୂଜା ମଣ୍ଡପଗୁଡ଼ିକରେ ଚାଲିଛି ମାଙ୍କର ପୂଜା। ସକାଳୁ ଅଷ୍ଟମୀ ପୂଜା ପରେ ସନ୍ଧି ପୂଜା ଅନୁଷ୍ଠିତ ହୋଇଥିଲା। ଏହାପରେ ଚାଲିଛି ନବମୀ ପୂଜା। ବିନା ଭକ୍ତ ବାଜା ବାଜଣାରେ ଚାଲିଛି ପୂଜା। ମଣ୍ଡପ ଚତୁଃପାର୍ଶ୍ୱକୁ ପାଲ ଘେରାଇ ଦିଆଯାଇଛି। ଭିତରେ ପୂଜକ, କର୍ତ୍ତା ଓ କମିଟିର କର୍ମକର୍ତ୍ତା ମାତ୍ର 7 ଜଣ ରହିଛନ୍ତି। ସବୁ ପୂଜା ମଣ୍ଡପର ପ୍ରବେଶ ପଥଗୁଡ଼ିକୁ ସିଲ୍ କରି ଦିଆଯାଇଛି। ବାରିକେଡ୍ ବ୍ୟବସ୍ଥା ମଧ୍ୟ କରାଯାଇଛି। ପୋଲିସ ଉପସ୍ଥିତ ରହି ଯେଉଁ ଭକ୍ତମାନେ ଦର୍ଶନ ପାଇଁ ଆସୁଛନ୍ତି, ସେମାନଙ୍କୁ ବାରଣ କରି ଫେରାଇ ଦେଉଛି। କେବଳ ବିଧି ସମ୍ପନ୍ନ କରିବାକୁ ପୂଜାର୍ଚ୍ଚନା କରାଯାଉଛି। ମଣ୍ଡପଗୁଡ଼ିକ ଖାଁ ଖାଁ ଲାଗୁଛି। ଆଜିର ଦିନରେ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥାନ୍ତା, କିନ୍ତୁ ସବୁଆଡ଼େ ଶୂନଶାନ। ତେବେ ଏନେଇ ଅଧିକ ସୂଚନା ଆମେ ଦେବାକୁ ଚାହିଁବୁ, ଆପଣଙ୍କୁ ଦେଉଛନ୍ତି ଆମ ପ୍ରତିନିଧି ଶୁଭରଞ୍ଜନ ନାଥ।
ଆଜି ହେଉଛି ମହାଅଷ୍ଟମୀ, ଯେଉଁଠି ହଜାର ହଜାର ଭକ୍ତଙ୍କ ଗ୍ରହଣରେ ମା ପୂଜା ପାଆନ୍ତି, ସେଠି ଆଜି ଭକ୍ତର ଦେଖା ନାହିଁ। କେମିତି ରହିଛି ପୂଜାର ସ୍ଥିତି ଏବଂ କେମିତି କରାଯାଉଛି ପୂଜା? ଆମ ସହିତ ପୂଜା ମଣ୍ଡପର କର୍ମକର୍ତ୍ତା ଅଛନ୍ତି ଏବଂ ପୂଜକ ଅଛନ୍ତି। ଆସନ୍ତୁ ସେମାନଙ୍କ ସହିତ ଆଲୋଚନା କରିବା କେମିତି କରାଯାଉଛି ଅନୁଗୁଳରେ ପୂଜା। ଆମ ସହିତ ପୂଜା ମଣ୍ଡପର କର୍ମକର୍ତ୍ତା ଅଛନ୍ତି। କେମିତି ଏଥର ପୂଜା କରାଯାଉଛି ଏବଂ ଆଜି କ'ଣ ପୂଜା ହେଉଛି ମାଙ୍କର?
ऐं ह्रीं क्लीं ଚାମୁଣ୍ଡାଇ ବିଚେ ଜୟ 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 ଦୁର୍ଗା ନମଃ। ଦୁର୍ଗାଙ୍କର ଶାରଦବାର୍ଷିକ ଉତ୍ସବ ଦୁର୍ଗା ଶଙ୍କର କମିଟି ଆନୁକୂଲ୍ୟରେ ଅନୁଗୁଳ ଦଶହରା ପଡ଼ିଆରେ ପାଳନ କରିଆସୁଛି ଏବଂ କୋଭିଡ଼ 2020 ନିୟମକୁ ମାନି ଭକ୍ତ ବିହୀନ 7 ଜଣଙ୍କୁ ନେଇ ପୂଜା ଯଥାବିଧିରେ ପାଳନ କରିଆସୁଛି।
ଆଜି କ'ଣ ପୂଜା ଥିଲା ଏବଂ
ଆଜି ଥିଲା ଅଷ୍ଟମୀ ସୂର୍ଯ୍ୟ ପୂଜା, ସୂର୍ଯ୍ୟ ପୂଜା ପରେ ଅଷ୍ଟମୀ ପୂଜା, ଅଷ୍ଟମୀ ପରେ ସନ୍ଧି ପୂଜା ସାରି ବର୍ତ୍ତମାନ ନବମୀ ପୂଜା ଆରମ୍ଭ ହେବାକୁ ଯାଉଛି ଏବଂ ଏଥିରେ ଭକ୍ତ ମାନଙ୍କ ମନରେ ଦୁଃଖ, କାରଣ ମାଙ୍କ ଦର୍ଶନ ବିନା ପୂଜା ଚାଲିଛି, ଭକ୍ତ ସମାଗମ ନାହିଁ।
ଯାହା ଆପଣ ଶୁଣୁଥିଲେ ଚାଲିଛି ଏବଂ ଆମ ପୂଜା ମଣ୍ଡପର କର୍ମକର୍ତ୍ତା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ ଏଥର, କେମିତି ଗାଇଡ଼ଲାଇନ୍ ମାନୁଛନ୍ତି, କେମିତି ପୂଜା କରୁଛନ୍ତି?
ଆମେମାନେ ସରକାରଙ୍କର ଗାଇଡ଼ଲାଇନ୍ ମାନି, 2020ର ଗାଇଡ଼ଲାଇନ୍ ମାନି ପୁରା ଆବଦ୍ଧ ଭିତରେ ମାଆଙ୍କର ପୂଜା ଚାଲିଛି। ବିଧିବଦ୍ଧ ଭାବରେ ପୂଜା ଚାଲିଛି। ଯେକୌଣସି ଯେପରି ପୂଜା ହେବା କଥା ହେଉଛି, କିନ୍ତୁ ବିନା ଭକ୍ତରେ ପୂଜା ହେଉଛି। କ'ଣ କରିବା, ବଡ଼ ଦୁଃଖ ବି ଲାଗୁଛି, କିନ୍ତୁ ସରକାରଙ୍କର ଗାଇଡ଼ଲାଇନ୍ ହିସାବରେ ଆମେ ପାଳନ କରି କାମ କରୁଛୁ, ପୂଜା କରୁଛୁ, ବିନା ଭକ୍ତରେ ପୂଜା କରୁଛୁ।
ଯାହା ଆପଣ ଶୁଣିଥିଲେ, ବିନା ଭକ୍ତରେ ପୂଜା କରାଯାଉଛି। ସମସ୍ତେ ସେ ମଧ୍ୟ ସେ ଗୋଟେ କଥା କହୁଛନ୍ତି, ବିନା ଭକ୍ତରେ ପୂଜା କରୁଛି ଏବଂ ସରକାରଙ୍କ ଗାଇଡ଼ଲାଇନ୍ ମାନି ପୂଜା କରୁଛି। ଆମ ସହିତ ଆଉ ଜଣେ କର୍ମକର୍ତ୍ତା ଅଛନ୍ତି। କ'ଣ କହିବେ, ଏଥର ବିନା ଭକ୍ତରେ ପୂଜା କରୁଛନ୍ତି, କେମିତି ଲାଗୁଛି, କ'ଣ କହିବେ?
ଭକ୍ତଙ୍କର ଆସ୍ଥାକୁ ଟିକେ କଷ୍ଟ ହେଉଛି ଆଜ୍ଞା, ସମସ୍ତଙ୍କ ଆସ୍ଥାକୁ କଷ୍ଟ ହେଉଛି, କିନ୍ତୁ ପ୍ରଭୁଙ୍କର ଯାହା ଇଚ୍ଛା, ଆମେ ହାତରେ ତ କିଛି ନାହିଁ। ଏ ବର୍ଷ ସରକାରର କୋଭିଡ଼ ଗାଇଡ଼ଲାଇନ୍ ହିସାବରେ ସମସ୍ତଙ୍କୁ ଚଳିବାକୁ ବାଧ୍ୟ, ତେଣୁକରି ଯାହା କଷ୍ଟ ହେଉଛି ହେଉଛି। ଏ ବର୍ଷ ତ ଆଜ୍ଞା ସେଇଆ ହିଁ ହେବ, ଉପାୟ ତ ଆଜ୍ଞା କିଛି ନାହିଁ।
ଯାହା ଆପଣ ଶୁଣୁଥିଲେ, ଆସ୍ଥା ଅଛି ଏବଂ ମାଆଙ୍କ ପ୍ରତି ଭକ୍ତି ମଧ୍ୟ ଅଛି, କିନ୍ତୁ କଟକଣା ମଧ୍ୟ ରହିଛି। ଯେ କଟକଣା ମାନିକି ଅନୁଗୁଳରେ ସମସ୍ତ ପୂଜା ମଣ୍ଡପରେ ପୂଜା କରାଯାଉଛି। ଅନୁଗୁଳରୁ ଶୁଭରଞ୍ଜନ ନାଥ, MBC news.
ପବିତ୍ର ମହାଷ୍ଟମୀ ତିଥିରେ ସମ୍ବଲପୁର ସହରର ବିଭିନ୍ନ ଶକ୍ତିପୀଠରେ ମାଙ୍କ ବିଶେଷ ପୂଜାର୍ଚ୍ଚନା କରାଯାଉଛି। ସମ୍ବଲପୁର ସହରର ଅନ୍ୟତମ ପ୍ରମୁଖ ଶକ୍ତିପୀଠ ମା ପାଟଣେଶ୍ୱରୀଙ୍କ ସୁନାବେଶ ଅନୁଷ୍ଠିତ ହୋଇଯାଇଛି। ମହାଷ୍ଟମୀରେ ମା ଭକ୍ତମାନଙ୍କୁ ସୁନାବେଶରେ ଦର୍ଶନ ଦେବାର ପରମ୍ପରା ବହୁ ବର୍ଷ ହେଲା ଚାଲିଆସୁଛି। ମା ପାଟଣେଶ୍ୱରୀଙ୍କୁ ସୁନାବେଶରେ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ତେବେ ଚଳିତ ବର୍ଷ କୋଭିଡ କଟକଣା ପାଇଁ ଭକ୍ତଙ୍କ ମନ୍ଦିର ପ୍ରବେଶ ଉପରେ ରୋକ ଲଗାଯାଇଛି। ତେବେ ମନ୍ଦିରର ମୁଖ୍ୟ ପୂଜକଙ୍କ ସମେତ ସମସ୍ତ ପୂଜକମାନେ କେବଳ ମନ୍ଦିରରେ ଉପସ୍ଥିତ ରହି ମାଙ୍କୁ ସୁନାବେଶରେ ସଜ୍ଜିତ କରିଛନ୍ତି। ତେବେ ଭକ୍ତମାନଙ୍କ ମନ୍ଦିରକୁ ପ୍ରବେଶ ଉପରେ କଟକଣା ଥିବାରୁ ଭକ୍ତ ମନ୍ଦିର ବାହାରେ ଥାଇ ମାଙ୍କ ଆଶୀର୍ବାଦ ନେଉଥିବା ଦେଖିବାକୁ ମିଳିଛନ୍ତି। କରୋନା ସଂକ୍ରମଣ ମଧ୍ୟରେ ସାରା ଭାରତବର୍ଷରେ ମା ଦୁର୍ଗାଙ୍କର ଅଷ୍ଟମୀ ପୂଜା ପାଳିତ ହେଉଥିବା ବେଳେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ବଡ଼ବଜାରଠାରେ ନିଆରା ଢଙ୍ଗରେ ପାଳିତ ହେଉଛି ମା ଦୁର୍ଗାଙ୍କ ପୂଜା। ସମସ୍ତେ ଲୋକମାନଙ୍କୁ ସଚେତନ କରାଇବା ପାଇଁ ନେଇଛନ୍ତି ପଦକ୍ଷେପ। ତେବେ ପୂଜା ଅଞ୍ଚଳରେ ଭିଡ଼ ନ ହେବାକୁ ତଥା ମେ I help you ସଂଗଠନ ପକ୍ଷରୁ ଲୋକମାନଙ୍କୁ ସଚେତନ କରାଯାଉଛି। ନିଜେ ଆଇଆଇସି ମଧ୍ୟ ଉପସ୍ଥିତ ରହି ଲୋକମାନଙ୍କୁ ବୁଝାସୁଝା କରୁଛନ୍ତି। 47 ବର୍ଷ ଧରି ଏଠାରେ ଧୁମଧାମରେ ପୂଜା ଅର୍ଚ୍ଚନା ପାଳିତ ହେଉଥିବା ବେଳେ କରୋନା ପାଇଁ ସବୁ କିଛି ଫିକା ପଡ଼ିଛି। ହଜାର ହଜାର ଭକ୍ତଙ୍କ ସମାବେଶ ହେଉଥିବା ସ୍ଥାନରେ ସ୍ୱଳ୍ପ ଲୋକେ ପୂଜା ମଣ୍ଡପକୁ ଆସୁଥିବା ଭକ୍ତମାନଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳୁନାହିଁ।
କରୋନା ପାଇଁ ସାରା ଦେଶ ବର୍ତ୍ତମାନ ଚିନ୍ତାରେ ଥିବାବେଳେ ଏ ଚିନ୍ତିତ ମଧ୍ୟରେ ବର୍ତ୍ତମାନ ଆରମ୍ଭ ହେଇଛି ପାର୍ବଣ ଋତୁ। ଏ ପାର୍ବଣ ଋତୁରେ ମା ଦୁର୍ଗାଙ୍କର ଯେଉଁ ପୂଜା ଅର୍ଚ୍ଚନା ଧୁମଧାମରେ ପାଳିତ ହୁଏ, ତା ଏ ବର୍ଷ ଫିକା ପଡ଼ିଯାଇଛି, କାହିଁକିନା କରୋନା କଟକଣା ମଧ୍ୟରେ ବର୍ତ୍ତମାନ ଯେଉଁ ପୂଜା ଆରମ୍ଭ ହେଉଛି ତା କିଭଳି ପ୍ରକାର ଆୟୋଜନ ହେଉଛି ସେ ବିଷୟରେ ଆମେ ଇଏ ଜଳେଶ୍ୱର ଅଞ୍ଚଳରେ ଯେଉଁ ଅଛନ୍ତି କିଛି ସ୍ୱେଚ୍ଛାସେବୀ ଛାତ୍ର, ସେମାନେ ଆସୁଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆମ ସହିତ ଅଛନ୍ତି ଜଳେଶ୍ୱର ଆଇଆଇସି ଅଛନ୍ତି, ତାଙ୍କ ସହିତ କେମିତିକା ସେ ଏଇ କଟକଣା, କରୋନା କଟକଣା ମଧ୍ୟରେ ଦୁର୍ଗା ପୂଜାକୁ କେମିତି ସେମାନେ ଶାନ୍ତି ଶୃଙ୍ଖଳା ସହ ଆଲୋଚନା କରୁଛନ୍ତି ସେ ବିଷୟରେ ଆମେ ଆଜି ଆମେ ଆଲୋଚନା କରୁଛୁ। ଯେଉଁ ଏଠିକାର ଯେଉଁ ଅଛନ୍ତି ଆୟୋଜକ ମଣ୍ଡଳୀ ଅଛନ୍ତି, ପୋଲିସ ପ୍ରଶାସନ ଅଛି, ସେମାନଙ୍କ ଠାରୁ ଟିକେ ଆମେ ଶୁଣିବା ଯେ କେଉଁ ହିସାବରେ ଭାଇ ଆପଣମାନେ କାହିଁକି ଏ ରାସ୍ତା ଉପରେ ଆଜି ଏଭଳି ପ୍ରକାର ଆୟୋଜନ କରୁଛନ୍ତି।
ଆମେ ମେ I help you ମୋ ପରିବାର ସଂଗଠନ ତରଫରୁ ଜଳେଶ୍ୱର ଆଇଆଇସି ସାର୍ଙ୍କୁ ନେଇ ଆମେ ଗୋଟେ ହେଲମେଟ୍ ଆଉ ମାସ୍କ ଚେକିଂ ପାଇଁ ଗୋଟେ ଆୟୋଜନ କରିଛୁ, ଲୋକଙ୍କୁ ସଚେତନ କରାଉଛୁ। ଯେହେତୁ ବର୍ତ୍ତମାନ କରୋନା ସମୟ, ଏ କରୋନା ସମୟରେ ଲୋକଙ୍କୁ ଆମେ ଅନୁରୋଧ କରୁଛୁ, ରିକ୍ୱେଷ୍ଟ କରୁଛୁ ଜଳେଶ୍ୱର ଆଇଆଇସିଙ୍କୁ ନେଇକି ମେ I help you ମୋ ପରିବାର ତରଫରୁ ଯେ ଆପଣମାନେ ସମସ୍ତେ ମାସ୍କ ପିନ୍ଧନ୍ତୁ ଏବଂ ନିଜ ସୁରକ୍ଷିତ ରୁହନ୍ତୁ, ପରିବାରକୁ ସୁରକ୍ଷିତ ରଖନ୍ତୁ। ଆମ ରାଜ୍ୟକୁ ସୁରକ୍ଷା ରଖିବା ପାଇଁ ଆପଣମାନେ ନିଜେ ହେଲମେଟ୍ ପିନ୍ଧନ୍ତୁ ଓ ଅନ୍ୟ ଲୋକମାନଙ୍କୁ ହେଲମେଟ୍ ପିନ୍ଧିବା ପାଇଁ ବୁଝାନ୍ତୁ।
ତେବେ ଭାଇ କହୁଥିଲେ ସେ ତାଙ୍କର ସେ ଜାରି ରଖିଛନ୍ତି ଯେ ଯେଉଁଭଳି ପ୍ରକାର ସେମାନେ କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ତେବେ ଆମ ସହିତ ଅଛନ୍ତି ଜଳେଶ୍ୱର ଆଇଆଇସି ଅଛନ୍ତି ମାନସ କୁମାର ଦେବ ଅଛନ୍ତି, ସେ କେମିତି ଦୁର୍ଗା ପୂଜାକୁ କେଉଁ ଢଙ୍ଗରେ ସେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ଜଳେଶ୍ୱର ସୀମାନ୍ତ ଅଞ୍ଚଳ ଏଟା, ଏଠି କିଭଳି ପ୍ରକାର ସେ ରଖିଛନ୍ତି, ସମ୍ଭାଳିଛନ୍ତି, ସେ ବିଷୟରେ ତାଙ୍କ ସହିତ କଥା। ସାର୍, ଆପଣଙ୍କୁ ସ୍ୱାଗତ ସାର୍।
ହଁ, ସ୍ୱାଗତ।
କେମିତି ସାର୍ ଆଜି ଦୁର୍ଗା ପୂଜା?
ଆଜି ଦୁର୍ଗା ପୂଜା ଯାହା ହଉ ସମସ୍ତ ଯେଉଁ କମିଟି ଅଛନ୍ତି ଏଠି 35ଟା କମିଟି, 35ଟା ଜାଗାରେ ଜଳେଶ୍ୱରରେ ଆମର ହେଉଛି ଦୁର୍ଗା ପୂଜା ଏବଂ ସମସ୍ତଙ୍କୁ ଗାଇଡ଼ଲାଇନ୍ ମୁଁ ପ୍ରଥମେ ବହୁତ ଦିନ 7 ଦିନ ପୂର୍ବରୁ ସେମାନଙ୍କୁ ଗୋଟେ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଜେରକ୍ସ କରିକି ଦେଇଥିଲି ଏବଂ ଯାହା ହଉ ସେମାନଙ୍କୁ ଧନ୍ୟବାଦ, ସେମାନେ ବହୁତ ଭଲ ଭାବରେ ଏବଂ ଗାଇଡ଼ଲାଇନ୍ସକୁ ଫଲୋ କରି ସେମାନେ ପୂଜା ପାଳନ କରିଛନ୍ତି। ସମସ୍ତ କମିଟି ଲୋକମାନଙ୍କୁ ଧନ୍ୟବାଦ। ତାପରେ ମୁଁ ବର୍ତ୍ତମାନ ଏବେ ହେଉଛି ମେ I help you ଗୋଟେ ସଂଗଠନ ଅଛି, ପିଲାମାନେ କରୁଛନ୍ତି, ସେମାନଙ୍କୁ ନେଇ ଆଜି ଗୋଟେ ହେଲମେଟ୍ ସଚେତନତା କାର୍ଯ୍ୟକ୍ରମ 3 ଦିନ କରିବି ଏବଂ ମାସ୍କ ସଚେତନତା କାର୍ଯ୍ୟ କରିବି ଏବଂ ଏଥିରେ କୌଣସି ଫାଇନ୍ ଆଦାୟ ହେବନି, ଓନ୍ଲି ସଚେତନ କରାଇବି ଏବଂ ସେଥିରେ ମୋତେ ଏଇ ଯେଉଁ ପିଲାମାନେ ମେ I help you ସାହାଯ୍ୟ କରୁଛନ୍ତି ସେମାନଙ୍କୁ ସାଧୁବାଦ ଜଣାଉଛି ଏବଂ 3 ଦିନ ଏଭଳି ଚାଲିବ। ତାପରେ
ତେବେ ସାର୍ କହୁଥିଲେ ଯେଉଁଭଳି ପ୍ରକାର ମେ I help ଗୋଟେ ସ୍ୱେଚ୍ଛାସେବୀ ସଂଗଠନକୁ ଧରିକି ସେ ଆଗେଇ ଚାଲିଛନ୍ତି। ତେବେ ଆମ ସହିତ ଅଛନ୍ତି ଏ ଜଳେଶ୍ୱର ବଡ଼ବଜାରର ଯେଉଁ ପୂଜା କମିଟିର ଆୟୋଜକ ଅଛନ୍ତି, ସେ କେମିତି ମାତ୍ରାରେ କେତେ ମାତ୍ରାରେ ସେ କରୋନା କଟକଣା ମଧ୍ୟରେ ସେ ପୂଜା ଆୟୋଜନ କରୁଛନ୍ତି ସେ ବିଷୟରେ ପଚାରେ। ଭାଇ, ଆପଣଙ୍କୁ ସ୍ୱାଗତ।
ଆଜି ଯେ ପୂଜା ହେଉଛି ଏଠି ବଡ଼ବଜାର ଦୁର୍ଗା ପୂଜା କମିଟି ତରଫରୁ 45 ବର୍ଷ ଧରି ପୂଜା ଚାଲିଛି। ବହୁତ ଶାନ୍ତି ଶୃଙ୍ଖଳାରେ ଏଠି ପୂଜା ହୁଏ। ଆଜି ବି ମଧ୍ୟ କୋଭିଡ-19 ଯେ ଆମକୁ ପ୍ରଶାସନ ଜଳେଶ୍ୱର ଦେଇଥିଲେ ଗାଇଡ଼ଲାଇନ୍, ସେ ଗାଇଡ଼ଲାଇନ୍ରେ ଆମେ ପୁରା କାମ କରୁଛୁ ଠିକ୍ ଢଙ୍ଗରେ ଏବଂ ଡିଷ୍ଟାନ୍ସ ମେଣ୍ଟେନ୍ କରି ରଖିଛେ। ଭଲ ଭାବରେ ଜଳେଶ୍ୱର ବଡ଼ବଜାରରେ ବ୍ରତୀମାନେ ଆସୁଛନ୍ତି, ପୂଜା ଦେଉଛନ୍ତି। ତେଣୁ ଆମେ ପ୍ରଶାସନ ଆମକୁ ସାହାଯ୍ୟ ମଧ୍ୟ କରୁଛନ୍ତି ଏବଂ ଏ ମେ I help ସେ ପିଲାମାନେ ଆସିକି ଆମକୁ ଏ କମିଟିକୁ ସାହାଯ୍ୟ କରୁଛନ୍ତି, ତେଣୁ ତାକୁ ମୁଁ ସାଧୁବାଦ ଜଣାଉଛି। ଏତିକି କହି ଧନ୍ୟବାଦ।
ତେବେ ଯେଉଁ ଆୟୋଜକ ମଣ୍ଡଳୀ କହିଲେ ଜଳେଶ୍ୱର ଅଞ୍ଚଳରେ ଯେତେବେଳେ ପୂଜା ହୁଏ ସେଥି ମଧ୍ୟ ଅଳ୍ପ କିଛି ମାତ୍ରାରେ କମିଯାଇଛି, ଯେଉଁ ପୂଜା ଅନୁଷ୍ଠାନ କମିଯାଇଛି। ତେବେ ଆଜି ମାଆଙ୍କର ଯେଉଁ ଅଷ୍ଟମୀ ପୂଜା ଧୁମଧାମରେ ପାଳିତ ହେଉଥିଲା ବେଳେ ଇଏ କରୋନା କଟକଣା ପାଇଁ ଲୋକଙ୍କ ମନରେ ଟିକେ ଆଶା ଆଶଙ୍କା ମଧ୍ୟରେ ଗତି କରୁଛି। ଏତେ ଆଡ଼ମ୍ବରପୂର୍ଣ୍ଣ ନାହିଁ, ତଥାପି ଶାନ୍ତିପୂର୍ଣ୍ଣ ବାତାବରଣ ମଧ୍ୟରେ ସ୍ୱେଚ୍ଛାସେବୀ ସଂଗଠନ, ସାଧାରଣ ନାଗରିକଠୁ ଆରମ୍ଭ କରି ପୋଲିସ ପ୍ରଶାସନ ପର୍ଯ୍ୟନ୍ତ ମଧ୍ୟ ସମସ୍ତେ ସହଯୋଗ କରିଆସୁଛନ୍ତି ଏବଂ ଶାନ୍ତିପୂର୍ଣ୍ଣ ବାତାବରଣ ମଧ୍ୟରେ ମାଆଙ୍କର ଆଜି ଅଷ୍ଟମୀ ପୂଜା ସମାପନ ହେଉଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବଡ଼ବଜାରରୁ ଦୀନବନ୍ଧୁ ପ୍ରଧାନ, MBC news.
Cuttack ଜିଲ୍ଲା ସାଲେପୁର ସହରରେ ଏବର୍ଷ ଦୁର୍ଗାପୂଜା ଶାନ୍ତି ଶୃଙ୍ଖଳା ନିରାଡମ୍ବର କୋଭିଡ ଗାଇଡଲାଇନ୍ ମଧ୍ୟରେ ପୂଜାର୍ଚ୍ଚନା ଚାଲିଛି। ମଣ୍ଡପରେ ଘଣ୍ଟ ଘଣ୍ଟେଇ ଆଉ ଆଳତିରେ ମାଙ୍କ ପୂଜା ଯଥାସମ୍ଭବ ରୀତିନୀତିରେ ଚାଲିଛି। ହେଲେ ଖାଁ ଖାଁ ରହିଛି ମାହୋଲ। ନିୟମ ଅନୁସାରେ ଏହି ମଣ୍ଡପରେ ମାଙ୍କ ମୃଣ୍ମୟୀ ମୂର୍ତ୍ତି ସହ 4 ପ୍ଲାଟୁନ୍ 4 ଫୁଟର ମାଙ୍କ ମୂର୍ତ୍ତି ମଧ୍ୟ ପୂଜା ପାଉଛନ୍ତି। ମାଙ୍କ ପୂଜା ରୀତିନୀତିରେ ପୂଜାର୍ଚ୍ଚନା କରାଯାଉଛି। ସାଧାରଣ ଦର୍ଶନ କରିବାକୁ ବାରଣ କରାଯାଇଛି। ପଦାରେ ରହି ଭକ୍ତ ଆଉ ଶ୍ରଦ୍ଧାଳୁ ମାଙ୍କ ଆଶିଷ ଲାଭ କରି ଫେରିଯାଉଛନ୍ତି। ଆଉ ଶୁଭୁ ନାହିଁ ପୂଜା ମଣ୍ଡପରେ ଶବ୍ଦର ଧ୍ୱନି କି ଆଲୋକମାଳର ସାଜସଜ୍ଜା। ବିନା ଭକ୍ତରେ ଚାଲିଛି ପୂଜାପାଠ। ମଣ୍ଡପରେ ରହିଥିବା ପୂଜକ ଆଉ ପୂଜା କମିଟିର ସଭାପତି କୋଭିଡ ନିୟମ କାନୁନକୁ ମାନି ପୂଜା କରୁଥିବା କହିଛନ୍ତି। ମଣ୍ଡପର ଚାରିପଟେ ବ୍ୟାରିକେଡ୍ ଲଗାଯାଇଥିବାରୁ ଭକ୍ତ ବାହାରେ ରହି ମାଙ୍କ ଆଶିଷ ଲାଭ କରି ଫେରିଯାଉଛନ୍ତି।
ଚାରିପଟ ଆପଣ ଦେଖୁଛନ୍ତି, ୟାକୁ ଘେରା କରାଯାଇଛି। ଭକ୍ତମାନେ କେହି ୟା ଭିତରକୁ ଆସିପାରିବେନି।
ସେମାନଙ୍କ ପାଇଁ ବନ୍ଦୋବସ୍ତ କରାଯାଇଛି। ପଣା ସେମାନେ ବାହାରେ ଯେଉଁ ଆମର ଭୋଗ ଏଠୁ ବାହାରି ଯିବ, ସେମାନେ ଆସିକି ତାଙ୍କର ଯାହାର ଯାହା ନେବେ। ଆଉ କୌଣସି ଯେତେ ଗଭର୍ଣ୍ଣମେଣ୍ଟର ଇଏ ଗାଇଡ଼ଲାଇନ୍ ଅଛି, ସେ ଗାଇଡ଼ଲାଇନ୍ ଅନୁସାରେ ଆମର କାମ ହେଉଛି।
7ଟା 23 ମିନିଟ୍ ଭିତରେ ସନ୍ଧିବଳି ପ୍ରକ୍ଷଣ ହେଇଛି। ମାଆଙ୍କର ଅଷ୍ଟମୀ ବିହିତ ପୂଜାରେ ଆମର ଲୋକମାନଙ୍କୁ ସବୁ ବାରଣ କରାଯାଇଛି ଆସିବା ପାଇଁ। ଦର୍ଶକମାନେ ଆମର ଘରେ ରହି ଠାକୁରଙ୍କୁ ସେଇଠି ମୁଣ୍ଡିଆ ମାରନ୍ତୁ, ଯେ ଆମ ମାଆଙ୍କ ପାଖରେ ପ୍ରାର୍ଥନା କରନ୍ତୁ ଯେ ଆଗ ବର୍ଷ ଭଳି ଏ ବର୍ଷ ଯେମିତି ଏ ନ ହଉ, ଆଗ ବର୍ଷ ଆମେ ସୁରକ୍ଷିତରେ ପୂଜା କରିବା।
କଳାହାଣ୍ଡି ଇଷ୍ଟଦେବୀ ମା ମାଣିକେଶ୍ୱରୀଙ୍କ ପ୍ରସିଦ୍ଧ ଛତର ଯାତ୍ରା ତଥା ବିଜୟ ଯାତ୍ରା କରୋନା କଟକଣା ସତ୍ତ୍ୱେ ରୀତିନୀତି ଅନୁଯାୟୀ ସମ୍ପନ୍ନ ହୋଇଛି। ଦୀର୍ଘ 1000 ବର୍ଷ ଧରି ମା ମାଣିକେଶ୍ୱରୀଙ୍କ ଏହି ଛତର ଯାତ୍ରା ଚାଲି ଆସୁଥିବା ବେଳେ ଚଳିତ ବର୍ଷ କରୋନା ଭୂତାଣୁ ସଂକ୍ରମଣକୁ ପ୍ରତିହତ କରିବା ପାଇଁ ବିନା ଭକ୍ତରେ ଯାତ୍ରା ହୋଇଛି। ଆଶ୍ୱିନ ମାସ ଶୁକ୍ଳପକ୍ଷ ସପ୍ତମୀ ତିଥିରେ ମାଙ୍କ ଛତର ଭବାନୀପାଟଣା ଉପଖଣ୍ଡ ସ୍ଥିତି ଜେନାଖାଲକୁ ମଧ୍ୟରାତ୍ରିରେ ଯାଇ ଗୁପ୍ତ ରୀତିନୀତିରେ ପୂଜାର୍ଚ୍ଚନା କରାଯାଇଥାଏ। ଏହାପରେ ମହାଅଷ୍ଟମୀ ଦିନ ମା ବିଜୟ ପ୍ରତିମା ଅର୍ଥାତ୍ ଛତର ବାହାରି ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ଏହି ଫେରିବା ବାଟରେ ଲକ୍ଷ ଲକ୍ଷ ଭକ୍ତ, ଶ୍ରଦ୍ଧାଳୁ, ବିଶ୍ୱାସୀ, ମାନସିକଧାରୀ ନଡ଼ିଆ, କଦଳୀ, ଧୂପ, ଦୀପ, କାକୁଡ଼ି ଆଦି ବଳି ଦେଇଥାନ୍ତି। କିଛି ଭକ୍ତ ଶାନ୍ତିର ପ୍ରତୀକ କପୋତକୁ ଛତର ଉପରକୁ ଉଡ଼ାଇଥାନ୍ତି। ଚଳିତ ବର୍ଷ ଛତର ଯାତ୍ରାକୁ କରୋନା ମହାମାରୀକୁ ପ୍ରତିହତ କରିବା ପାଇଁ ଭବାନୀପାଟଣା ସହରକୁ 2 ଦିନ ପୂର୍ବରୁ ସୀମା ସିଲ୍ କରି ବାହାର ଲୋକଙ୍କୁ ପ୍ରବେଶ ନିର୍ଦ୍ଦେଶ ସହ ଭିତର ଲୋକଙ୍କୁ ବାହାରକୁ ଯିବା ପାଇଁ ମନା ଥିବାବେଳେ କେବଳ ଜରୁରୀକାଳୀନ ସ୍ଥିତିରେ ଅନୁମତି ପ୍ରଦାନ କରିବା ପାଇଁ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛନ୍ତି। ଭକ୍ତଙ୍କୁ ଦର୍ଶନରୁ ବାରଣ କରିଥିବା ବେଳେ ଆଇନ ଶୃଙ୍ଖଳା ରକ୍ଷା ପାଇଁ 13 ପ୍ଲାଟୁନ୍ ପୋଲିସ ଫୋର୍ସ, 80 ଜଣ ଅଧିକାରୀଙ୍କ ସହିତ 4 ପ୍ଲାଟୁନ୍ ହୋମଗାର୍ଡଙ୍କୁ ମଧ୍ୟ ନିୟୋଜିତ କରାଯାଇଥିବା କଳାହାଣ୍ଡି ଏସ୍ପି ସୂଚନା ଦେଇଛନ୍ତି।
ଏ ବର୍ଷ ପବ୍ଲିକ ବହୁତ କୋଅପରେଟ୍ କଲେ, ଯେହେତୁ ଆଗରୁ ବହୁତ ଆୱେରନେସ୍ କ୍ରିଏଟ୍ କରାଯାଇଥିଲା through social media, through miking ସବୁ। ଆଉ ସମସ୍ତଙ୍କୁ ଯେଉଁ କନସର୍ନ ଥିଲେ, ଯେଉଁ merchant association, public representative, senior citizen, ସମସ୍ତଙ୍କୁ ନେଇକରି ଗୋଟେ ପ୍ରିପାରେଟରୀ ମିଟିଂ ବି କରାହେଇଥିଲା, ଦୁଇ ତିନିଟା କରାହେଇଥିଲା। ସମସ୍ତଙ୍କୁ ଆଲୋଚନା କରିକିରି କେମିତି ଏଇଟା କରିବା ବୋଲି ଏଇଟା କମନ୍ ଡେସିସନ୍ ଥିଲା, ସମସ୍ତଙ୍କର ଡେସିସନ୍ ଥିଲା। ତ ସମସ୍ତେ କୋଅପରେଟ୍ କରୁଛନ୍ତି, ପବ୍ଲିକ ବି, ଆସୋସିଏସନ୍ସ ବି, ସିନିୟର ସିଟିଜେନ୍ସ ବି। ବିନା ଭକ୍ତଙ୍କର ପ୍ରେଜେନ୍ସରେ ଆରାମରେ ଭଲ ଭାବେ ଯେଉଁ ରୀତି ରିବାଜକୁ ପାଳନ କରିକିରି ମାଙ୍କର ଛତର ଯାତ୍ରା ସକ୍ସେସଫୁଲି କମ୍ପ୍ଲିଟ୍ କରିଥିଲେ।
ଧରାବତରଣ କରିଛନ୍ତି ଜଗତ ଜନନୀ ମା ଦୁର୍ଗା। ମାଙ୍କ ଶାରଦୀୟ ପୂଜା ସହ ପଶ୍ଚିମ ଓଡ଼ିଶାର ଅନନ୍ୟ ପର୍ବ ଭାଇ ଜିଉନ୍ତିଆର ସମ୍ପର୍କ ରହିଛି। ଭଉଣୀମାନେ ନିଜ ଭାଇଙ୍କର ମଙ୍ଗଳ କାମନା କରି ମହାଷ୍ଟମୀରେ ମାଙ୍କଠାରେ ପ୍ରାର୍ଥନା କରି ଭାଇ ଜିଉନ୍ତିଆ ବ୍ରତ ରଖିଥାନ୍ତି। ତେବେ ଚଳିତ ବର୍ଷ କୋଭିଡ ପାଇଁ ଏହା ସାମାନ୍ୟ ଫିକା ପଡ଼ିଥିଲେ ବି ପରମ୍ପରା ରକ୍ଷା ପାଇଁ କରାଯାଇଥିଲା ଏହି ଅନନ୍ୟ ପର୍ବ ଭାଇ ଜିଉନ୍ତିଆ।
ପଶ୍ଚିମ ଓଡ଼ିଶାର ଭାଇ ଓ ଭଉଣୀଙ୍କ ପବିତ୍ର ସମ୍ପର୍କକୁ ନେଇ ପାଳନ କରାଯାଏ ଭାଇ ଜିଉନ୍ତିଆ। ପବିତ୍ର ଶୁକ୍ଳପକ୍ଷ ଅଷ୍ଟମୀ ତିଥିରେ ଭାଇ ଜିଉନ୍ତିଆ ପର୍ବ ପାଳନ କରାଯାଏ। ତେବେ ଚଳିତ ବର୍ଷ ମହାମାରୀ କରୋନା ପାଇଁ ଏହି ଅନନ୍ୟ ପର୍ବ ପାଳନ ଟିକେ ଫିକା ପଡ଼ିଯାଇଥିଲା। ତେବେ ବି ପଶ୍ଚିମ ଓଡ଼ିଶାର ଏହି ଅନନ୍ୟ ମହାପର୍ବ ଭାଇ ଜିଉନ୍ତିଆ ପାଇଁ ମହାଷ୍ଟମୀ ତିଥି ସନ୍ଧ୍ୟାରେ ଭଉଣୀମାନେ ମା ଦୁର୍ଗାଙ୍କଠାରେ ନିଜ ଭାଇର ମଙ୍ଗଳ କାମନା କରି ପୂଜାର୍ଚ୍ଚନା କରିଥିଲେ। ପରମ୍ପରା ଅନୁସାରେ ମହାଷ୍ଟମୀରେ ସନ୍ଧ୍ୟା ସମୟରେ ମହିଳାମାନେ ଭାଇ ଜିଉନ୍ତିଆ ପାଇଁ ପୂଜା ସାମଗ୍ରୀ ଧରି ପୂଜା ମଣ୍ଡପକୁ ଆସୁଥିବାର ଦେଖିବାକୁ ମିଳିଥିଲା। ତେବେ କୋଭିଡ କଟକଣା ପାଇଁ ସାମାଜିକ ଦୂରତା ରକ୍ଷା କରିବା ସହ ସମସ୍ତ ବ୍ୟବସ୍ଥା ପୂଜା ମଣ୍ଡପରେ କରାଯାଇଥିଲା।
ଭାଇମାନଙ୍କର ମନସ୍କାମନା ଲାଗି, ତାଙ୍କର ଲମ୍ବା ଦୀର୍ଘାୟୁ ଲାଗି କରସୁଁ। ତ ମା ପାଖରେ ଆମେ ଆସିକି ତାଙ୍କର ଭଲ ମନୋକାମନା ଯେନ୍ଟା ତାଙ୍କର ଭଲ ହେବା, ସବୁ ଆଗକେ ତାଙ୍କର ଭଲ ସବୁ କିଛି ରହିବା ବୋଲି ତାଙ୍କର ସବୁ ଉପାସଟା କରୁଛୁ। ତାଙ୍କୁ ଫେର ଉତରାସୁଁ ଦୁବ, ଆଉ ଫେର ଆମର ହଁ ନିର୍ଜଳା ଉପାସ।
ଏବେ ଡିସିପ୍ଲିନ୍ ମେଣ୍ଟେନ୍ କରିକିରି କରୁଛୁ। ସକାଳୁ ଉପାସ ରହୁଛୁ, ଆର ଦିନ ସକାଳେ ଯେ ଉପାସଟା ଖୋଲୁଛୁ ଭାଇର ଦୀର୍ଘାୟୁ ଲମ୍ବି ଉମର ଲାଗି। ଆଉ 108ଟା ଧୂପ ଆମେ ଇଏ କରି କରି ତାକେ ସକାଳୁ ଦୀର୍ଘାୟୁ ଲାଗି ବୋଲିକିରି ସକାଳୁ ତାକେ ଉତରେଇ କରି ହିଁ ଆମେ ପାଣି ପିଉଛୁ।
ସମଗ୍ର ପଶ୍ଚିମ ଓଡ଼ିଶାରେ ଶୁକ୍ଳପକ୍ଷ ଅଷ୍ଟମୀ ତିଥିରେ ପାଳନ କରାଯାଉଥିବା ଏହି ଭାଇ ଜିଉନ୍ତିଆ ପର୍ବ କିନ୍ତୁ କୋଭିଡ ପାଇଁ ଚଳିତ ବର୍ଷ ଫିକା ପଡ଼ିଯାଇଥିଲା। ବିଗତ ବର୍ଷ ଭାଇ ଜିଉନ୍ତିଆ କରୁଥିବା ମହିଳାମାନେ ମାଙ୍କ ପାଖକୁ ଯାଇ ପୂଜାର୍ଚ୍ଚନା କରିଥାନ୍ତି। ତେବେ ଏଥର କିନ୍ତୁ କଟକଣା ପାଇଁ ପୂଜା ମଣ୍ଡପ ବାହାରେ ରହି ବ୍ରତଧାରୀ ମହିଳାମାନେ ମାଙ୍କ ଦର୍ଶନ କରିବା ସହ ପୂଜା କରିଥିଲେ।
ସମ୍ବଲପୁର ସହରର ବିଭିନ୍ନ ପୂଜା କମିଟି ପକ୍ଷରୁ କଟକଣା ପାଇଁ ସାମାଜିକ ଦୂରତା ରକ୍ଷା କରାଯାଇ ସମସ୍ତ ବ୍ୟବସ୍ଥା କରାଯାଇଥିଲା। ସମ୍ବଲପୁରରେ ସମସ୍ତ ଦୁର୍ଗାପୂଜା ମଣ୍ଡପରେ ଭାଇ ଜିଉନ୍ତିଆ ବ୍ରତଧାରୀଙ୍କ ଦ୍ୱାରା ଅଣାଯାଇଥିବା 108 ଦୁବ, ବେଲପତ୍ର, ନଡ଼ିଆ ସହ ସବୁ ପୂଜା ସାମଗ୍ରୀ ପୂଜକଙ୍କ ମଧ୍ୟରେ ମା ଦୁର୍ଗାଙ୍କ ନିକଟରେ ଅର୍ପଣ କରାଯିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା।
ସରକାରଙ୍କ ଯେନ୍ତା ଗାଇଡଲାଇନ୍ ଅଛି, ସେନ୍ତା ଆଜି ଭାଇଜୁତିଆ, ସେଥିର୍ଲାଗି ଆମର ଯେତେ ବି ଆସିଛନ୍ତି ଭାଇ ଭଉଣୀମାନେ ଆମର, ତାଙ୍କୁ ସାନିଟାଇଜ କରିକିରି ଆମେ one by one distance maintain କରିକିରି ଆମେ ତାଙ୍କୁ ଭିତରକୁ ନାଇଁ ଛାଡ଼ିକି ଆମେ ତାଙ୍କୁ ଖାଲି ପୂଜା ତାଙ୍କ ସାମଗ୍ରୀ ନେଇକରି ମାଆଙ୍କୁ ଦେଉଛୁ ଆଉ ଚଢ଼େଇକି ତାଙ୍କୁ ଦିଆହେଉଛି।
ଗତକାଲି ଇ ପୀଠରେ ଷଷ୍ଠୀ ବିଲ୍ୱବରଣ ସକାଳୁ ହେଇଥିଲା, ଭୋର ସକାଳୁ। ତାରପରେ କଳସ ଯାତ୍ରା ହେଇକରି ମାଆଙ୍କର ଆବାହନୀ ପୂଜା ସରିସାରିଛେ। ଆଜି ସକାଳୁ ମାଆଙ୍କର ମହାସପ୍ତମୀ ପୂଜା ପରେ ବର୍ତ୍ତମାନ ମାଆଙ୍କର ଅଷ୍ଟମୀ ଯେଉଁ ପୂଜା, ତାହା ତାର ଫଳଥୁଆ ହିସାବରେ ମା ଭଉଣୀମାନେ ଯେଉଁ ଭାଇ ଉଞ୍ଚା କରୁଛନ୍, ତାଙ୍କର ପୂଜା ଆରମ୍ଭ ହୋଇଯାଇଛି। ସମସ୍ତଙ୍କର ଇଚ୍ଛା ମାଆଙ୍କୁ ଦର୍ଶନ କରବାର୍ ଲାଗି, ମାଆଙ୍କର ପାସ୍କି ଆସବାର୍ ଲାଗି, କିନ୍ତୁ ବର୍ତ୍ତମାନ ମହାମାରୀର ଯେଉଁ ପ୍ରାଦୁର୍ଭାବ ଅଛି, ସେଥିର୍ଲାଗି ବୋଲିକରି ଆମେ କାହାକି ଆଉ ଭିତରକେ ଆସି ନାଇଁ ଦେବାର୍।
ପଶ୍ଚିମ ଓଡ଼ିଶାର ଏହି ଅନନ୍ୟ ପର୍ବ ଭାଇ ଜିଉନ୍ତିଆ ଚଳିତ ବର୍ଷ କୋଭିଡ ପାଇଁ ଫିକା ପଡ଼ିଥିଲେ ବି ଭାଇ ଭଉଣୀଙ୍କ ସମ୍ପର୍କକୁ ନେଇ ସମଗ୍ର ପଶ୍ଚିମାଞ୍ଚଳରେ ଏହି ପବିତ୍ର ବ୍ରତର ସ୍ୱତନ୍ତ୍ରତା ରହିଆସିଛି। ସମ୍ବଲପୁର ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, MBC news.
ସମୟ ସରିଛି, ଜିଲ୍ଲା ଖବରକୁ ଏଇଠି ରଖୁଛୁ। ନମସ୍କାର।
ଆସିଛି ଆଶ୍ୱିନ, ଆଣିଛି ପାର୍ବଣ, ମାଙ୍କ ଆଗମନରେ ଚଳଚଞ୍ଚଳ ଧରାଧାମ। ଅସତ୍ୟ ଉପରେ ହେବ ସତ୍ୟର ବିଜୟ, ମହାମାରୀର ହେବ ମହାବିନାଶ। କାଶତଣ୍ଡିର ଆଲଟ ଚାମର, ମୃଦୁ ମଳୟର ନିନାଦ, ଗଙ୍ଗ ଶିଉଳିର ମହକରେ ସୁଶୋଭିତ ହେ ପାର୍ବଣ ବେଳା। ଶାରଦୀୟ ଦୁର୍ଗୋତ୍ସବରେ ଆମର ବିଶେଷ ଉପସ୍ଥାପନା ମାତୃକୃପା ହିଁ କେବଳମ୍।